Welcome to Exam Crack. ତ ମୁଁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବି ଆପଣମାନଙ୍କର ଆଜିର 13/10/2022ର OSCGLର। ତ ଆପଣମାନଙ୍କର ଫାର୍ଷ୍ଟ ସିଫ୍ଟର କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। କେଉଁ ଚାପ୍ଟରରୁ ଅଧିକ ଆସୁଛି, ଆପଣମାନେ ଫୋକସ୍ କରିବେ କେଉଁ ଚାପ୍ଟର ଗୁଡ଼ିକୁ, ତାକୁ ମଧ୍ୟ କହିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଏବଂ ୟାର PDF ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଏବଂ ଯାହାର ଯେଉଁ ସିଫ୍ଟ ରହୁଛି, ନିହାତି ଭାବରେ ଆପଣମାନଙ୍କର କ୍ୱେଶ୍ଚନ୍, ମେମୋରି ବେସ୍ କ୍ୱେଶ୍ଚନ୍ ନିହାତି ଭାବରେ ମୋ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ। ତ ନମ୍ବରଟି ଆପଣମାନେ ନୋଟ୍ କରିପାରିବେ, 7894282078। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ। ଯାହା ବି ଆପଣମାନଙ୍କର କ୍ୱେଶ୍ଚନ୍ ସିଫ୍ଟରେ ଆସୁଛି, ତ ନିହାତି ଭାବରେ ମେନସନ୍ କଲେ ଆମେ ଡିସ୍କସନ୍ କରିପାରିବା। ତ ଦେଖନ୍ତୁ, ଆଜିର ସିଫ୍ଟ, ପ୍ରଥମ ସିଫ୍ଟରେ ଆସିଥିବା ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ମ୍ୟାଥମେଟିକ୍ସରେ କ'ଣ କ୍ୱେଶ୍ଚନ୍ ଆସିଥିଲା। ତ ପରସେଣ୍ଟେଜରୁ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ଗୋଟିଏ ଆପଣମାନଙ୍କର ମେନ୍ସୁରେସନ୍ ମିକ୍ସ ରହୁଛି, ଯେଉଁଟାକି ଯଦି ଆପଣମାନେ ସାଇଡ଼୍କୁ ଏତିକି ବଢ଼େଇବେ, ଏତିକି କମେଇବେ, ତାହେଲେ ଏହାର ଏରିଆ ଉପରେ କ'ଣ ପ୍ରଭାବ ପଡ଼ିବ, କେତେ ପରସେଣ୍ଟ ଡିକ୍ରିଜ୍ ହେବ କି ଇନକ୍ରିଜ୍ ହେବ, ଏଇ ଟାଇପ୍ର କ୍ୱେଶ୍ଚନ୍ 100% ଆପଣଙ୍କର ସବୁ ସିଫ୍ଟରେ ଆସୁଛି, ତାକୁ ଦେଖିବେ। ପ୍ରଫିଟ୍ ଆଣ୍ଡ ଲସ୍ରୁ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ଇଜି ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି, କିଛି ଅସୁବିଧା ନାହିଁ, ଆରାମସେ ଆପଣମାନେ କରିପାରିବେ। SICIରୁ ମିକ୍ସ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଆପଣଙ୍କର SICI difference question ଆସୁଛି। ତ ଏବଂ SI direct ମଧ୍ୟ CIର ମଧ୍ୟ କ୍ୱେଶ୍ଚନ୍ ଆସୁଛି, ଇଜିରେ ଆସୁଛି। କିନ୍ତୁ ଆପଣମାନେ ୱାନ୍ ଇୟର୍ କ୍ୱାର୍ଟରଲି କିଛି ପଚାରିନି, କେବଳ ୱାନ୍ ଇୟର୍ଲି ଆପଣଙ୍କୁ ପଚାରୁଛି। ଦୁଇଟାରୁ ଚାରିଟା କ୍ୱେଶ୍ଚନ୍ ଆସୁଛି। ତାପରେ ଷ୍ଟାଟିଷ୍ଟିକ୍ସର ସିମ୍ପଲ୍ ଥିଲା, ଗୋଟିଏ କ୍ୱେଶ୍ଚନ୍ ଆସିଥିଲା। ପ୍ରୋବାବିଲିଟିରେ ଆପଣଙ୍କର ସିଲେକ୍ସନ୍ ବେସ୍ରେ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଓମେନ୍ ମେନ୍ଙ୍କର ସିଲେକ୍ସନ୍, ଏତିକି ଜଣ ଓମେନ୍, ଏତିକି ଜଣ ମେନ୍, ତ ସେମାନଙ୍କୁ ତ ତିନି ଜଣ ଓମେନ୍କୁ ତିନି ଜଣ ଟୋଟାଲ୍ ସିଲେକ୍ଟ କରାଯିବ, ତ କେମିତି କ'ଣ ସିଲେକ୍ଟ କରାଯିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ବେଶୀ ହାର୍ଡ଼ ନାହିଁ, ଚାରିଟା କ୍ୱେଶ୍ଚନ୍ ଆସିଥିଲା। ତ ରେସିଓ ପ୍ରପୋର୍ସନାଲ୍ ଆପଣଙ୍କର ତିନିରୁ ଚାରିଟା କ୍ୱେଶ୍ଚନ୍ ଆସୁଛି। ପାର୍ଟନରସିପ୍ରେ ତିନିରୁ ଚାରିଟା କ୍ୱେଶ୍ଚନ୍ ଆସୁଛି। ତାପରେ ଆପଣଙ୍କ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହୁଛି, ଟିକେ ଲେନ୍ଦି ରହୁଛି, କାଲକୁଲେଟିଭ୍ ରହୁଛି। ତ ମାନେ କେମିତି ରହୁଛି ନା, ଏ ଗୋଟେ କାମକୁ ମାନେ ବଡ଼ ବଡ଼ ସଂଖ୍ୟା ଦେଉଛି, 805 ଦିନରେ ଶେଷ କରୁଛି। ବି ଗୋଟେ କାମ 930 ଦିନରେ ଶେଷ କରୁଛି। ସି 725 ଦିନରେ ଶେଷ କରୁଛି। ତାହେଲେ ଟୋଟାଲ୍ କାମଟାକୁ କେତେ ଦିନରେ ଶେଷ କରିବ? ଏଇ ଟାଇପ୍ର କାଲକୁଲେଟିଭ୍ ରହୁଛି, ଟିକେ ଲେନ୍ଦି ଟାଇପ୍ର ରହୁଛି। ତାପରେ time, speed and distance, time and boat and steam, ତ ସେଥିରୁ ମିଶିକି ସବୁ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ସିମ୍ପ୍ଲିଫିକେସନ୍ ଡେସିମାଲରେ ରହୁଛି, ଯେଉଁଟାକି ମାନେ 0.8357 କି 445 ପଏଣ୍ଟ ଏମିତି 67, ଏମାନଙ୍କର ଡେସିମାଲର ଏଡ଼୍ ରହୁଛି, ଆମର ମାଇନସ୍ ରହୁଛି, ଇଣ୍ଟୁ ରହୁଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି, ତାକୁ ଟିକେ ଆପଣମାନେ ଦେଖିବେ। ଏଭରେଜ୍ ତିନିରୁ ଚାରିଟା କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ତ ଏଇ ଥିଲା ଆପଣଙ୍କର ମ୍ୟାଥମେଟିକ୍ସର ଟୋଟାଲ୍। ମୋଟାମୋଟି କହିବାକୁ ଗଲେ 40+ ଯେଉଁମାନେ ସ୍କୋର୍ କରୁଛନ୍ତି, ସେମାନଙ୍କୁ ଗୁଡ୍ ସ୍କୋର୍ ରହିଛି ମ୍ୟାଥମେଟିକ୍ସ। ତାପରେ ରିଜନିଂ କଥା ଯଦି କହିବା, ରିଜନିଂରେ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟରୁ 10ଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆପଣଙ୍କର ପଜଲ୍ ସହିତ ମିଶିକି। ତ ଏଥିରେ ଆପଣଙ୍କର ସ୍କୋୟାର ବାଲା ଥିଲା ପାଞ୍ଚଟା କ୍ୱେଶ୍ଚନ୍, ସାର୍କଲ୍ ବାଲା ଥିଲା ପାଞ୍ଚଟା କ୍ୱେଶ୍ଚନ୍। ସ୍କୋୟାର ଯେଉଁଟା ଥିଲା ଟିକେ ଡିଫିକଲ୍ଟ ଲେବୁଲ୍ର ଥିଲା, କିନ୍ତୁ ସାର୍କଲ୍ରେ ଇଜି ଥିଲା। ଟୁୱାର୍ଡ଼ ସେଣ୍ଟରକୁ ସବୁ ଫେସ୍ କରିକି ରହିଛନ୍ତି, ତ ଛଅ ଜଣ ଲୋକ, ଏମିତି ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ତାପରେ ବ୍ଲଡ୍ ରିଲେସନ୍ ପଏଣ୍ଟିଂ ଟୁୱାର୍ଡ଼ସ୍ ସେଇ କ୍ୱେଶ୍ଚନ୍ ଆସିଥିଲା ଏବଂ ଦୁଇରୁ ତିନିଟା କ୍ୱେଶ୍ଚନ୍ ରହିଥିଲା। ତା ସହିତ ଆପଣଙ୍କ ସିଲୋଜିମ୍ରେ ତିନିରୁ ଚାରି କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣ assumption statement, assertion, statement, conclusion, total ଆପଣଙ୍କର ଛଅରୁ ଆଠଟା କ୍ୱେଶ୍ଚନ୍ ଆସିଥିଲା। ଟୋଟାଲ୍ ଆପଣଙ୍କର ଯେଉଁଟାକି ୟୁନିଭର୍ସାଲ୍ ଟ୍ରୁଥ୍ ଉପରେ କ୍ୱେଶ୍ଚନ୍ ଆସିଥିଲା ଆଜମ୍ପସନ୍ରେ। ତାପରେ ଷ୍ଟେଟମେଣ୍ଟ କନକ୍ଲୁଜନରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ରାଙ୍କିଙ୍ଗ ଆଣ୍ଡ ଅର୍ଡ଼ର, ରାଙ୍କିଙ୍ଗ ଅର୍ଡ଼ରରେ ଆପଣଙ୍କର facing to north, left to right ଏବଂ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ସବୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତାପରେ କୋଡ଼ିଂ ଡିକୋଡ଼ିଂର ଆପଣଙ୍କର କିଛି ଆଲଫାବେଟ୍ ଦେଇଥିଲା, ତାର ନମ୍ବର ଦେଇଥିଲା, ସେଇ ଟାଇପ୍ର କ୍ୱେଶ୍ଚନ୍ କିଛି ପଚାରିଥିଲା। ଇନ୍ଇକ୍ୱାଲିଟିରୁ ଛଅରୁ ସାତଟା କ୍ୱେଶ୍ଚନ୍ ଆସିଥିଲା। ସିଙ୍ଗଲ୍ ଗୋଟେ ଧାଡ଼ିଆ ଷ୍ଟେଟମେଣ୍ଟରେ ଆପଣଙ୍କର ଗୋଟେ ଦେଇଥିବ, ଷ୍ଟେଟମେଣ୍ଟ ଦେଇଥିବ, ଷ୍ଟେଟମେଣ୍ଟରେ ଆପଣଙ୍କର A less than B less than equal to C ଏମିତି ଆପଣଙ୍କୁ ଦେଇଥିବ, କନକ୍ଲୁଜନ୍ ଦୁଇଟା ଦେଇଥିବ। ଏମିତି ଗୋଟିଏ ଧାଡ଼ିଆ କ୍ୱେଶ୍ଚନ୍ ଥିଲା ଷ୍ଟେଟମେଣ୍ଟ କନକ୍ଲୁଜନ୍, ଠିକ୍ ଅଛି, ଇନ୍ଇକ୍ୱାଲିଟିର। ତାପରେ ଆପଣଙ୍କର ଇଂଲିଶର ଦେଖିବା, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର ଗୋଟେ ଦୁଇଟା ଆସିଥିଲା। ଭଏସ୍ ଚେଞ୍ଜ ଆମର ରହିଥିଲା, ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍, ପେସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍, ଏଇଟା ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ଦେଇଥିଲା। ଆର୍ଟିକିଲରୁ ଆପଣଙ୍କର ଏ ଏନ୍ ଦିର କ୍ୱେଶ୍ଚନ୍ ଦୁଇଟା ତିନିଟା ଥିଲା। ପ୍ରିପୋଜିସନ୍ ଆପଣଙ୍କର ଗୋଟେ ଥିଲା। ପେସେଜ୍ ଆପଣଙ୍କର ଗୋଟେ ପାଞ୍ଚଟା ଗୋଟେ ଥିଲା। ତା ଦେହରେ ଆପଣଙ୍କର ପଚାରିଥିଲା କି ୟାର ଥିମ୍ କ'ଣ, ୟାର ଅର୍ଥ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ୍ ରହିଥିଲା ପେସେଜ୍ର, ଠିକ୍ ଅଛି। ତାପରେ ଆମେ ଯିବା କମ୍ପ୍ୟୁଟରକୁ। କମ୍ପ୍ୟୁଟର ଆପଣଙ୍କର ଫୁଲ୍ ଫର୍ମ ଆସିଥିଲା, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି। MS word question ଆସୁଛି, ଥିଓରି ବେସ୍ କ୍ୱେଶ୍ଚନ୍ ଆସୁଛି, ଟିକେ କନସେପଚୁଆଲ୍ ରହୁଛି। କମ୍ପ୍ୟୁଟର ଟିକେ ପ୍ରାୟ ଲେବୁଲ୍ ଆପଣଙ୍କର ଥିଓରି ବେସ୍ରେ ରହୁଛି ଏବଂ କନସେପଚୁଆଲ୍ କ୍ୱେଶ୍ଚନ୍ ରହୁଛି, ପୁରା ଭିତରେ ଟିକେ କ୍ୱେଶ୍ଚନ୍ ପଚାରୁଛି। ଆରାମସେ ଆପଣଙ୍କ 10+ ସ୍କୋର୍ କରିବେ ଭଲ, ଠିକ୍ ଅଛି।
ତାପରେ ଓଡ଼ିଆ ଦେଖନ୍ତୁ। ଓଡ଼ିଆରେ ଆପଣଙ୍କର ରହିଥିଲା 5 ପେସେଜ ରହିଥିଲା 5 ମାର୍କ। କାରକ ବିଭକ୍ତି ରହିଥିଲା ଆପଣଙ୍କର, କାରକ ବିଭକ୍ତି ବଚନ, ଏଟାର 4-5 ମାର୍କ ଆସୁଛି। ନିହାତି ଭାବରେ ଏଟାକୁ ଟିକେ ଦେଖିବେ। ତତ୍ସମ ତଦ୍ଭବ, ଏଇଟା 3-4 ମାର୍କ ଆସୁଛି, ତାକୁ ମଧ୍ୟ ଦେଖିବେ। ଓଡ଼ିଆରେ ଆପଣଙ୍କର ସିମ୍ପଲ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି। ଆଉ ସମାସ ସନ୍ଧିରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଦେଖିବେ। ତାପରେ ଜିକେରେ ଆପଣଙ୍କର ରହୁଛି, ଇଜି ରହୁଛି ଜିକେରେ, ଆଜିର ସିଫ୍ଟରେ ଥିଲା। କରେଣ୍ଟ ଆଫେୟାର ଟିକେ ଆପଣଙ୍କ ଫୋକସ୍ କରିବାକୁ ପଡ଼ିବ। 7ରୁ 8 ମାର୍କ କରେଣ୍ଟ ଆଫେୟାର ରହୁଛି। ସବୁ 2022 ମସିହାର କରେଣ୍ଟ ଆଫେୟାର ରହୁଛି, ତାକୁ ଆପଣ ଟିକେ ଭଲସେ ଦେଖିଦେବେ। ଏବଂ ଆପଣଙ୍କର ପଚାରିଥିଲା କି କ୍ୱାଡ଼ ହେଲ୍ଡ, ଯେଉଁଟାକି 2022ରେ କ୍ୱାଡ଼ ହେଲ୍ଡ କେଉଁଠି ହେଇଛି। ଆଉ ତାପରେ ଆପଣଙ୍କର ଫୁଲ୍ ଫର୍ମ ଅଫ୍ ଏଟିଏମ୍ରେ ପଚାରିଥିଲା। ତାପରେ ଆପଣଙ୍କର OUAT Odisha, ଯେଉଁଟାକି ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି। ଓଡ଼ିଶାର ଲେକ୍ ଯେଉଁଟାକି ରାମସର ସାଇଟ୍ରେ କେବେ ଇନକ୍ଲୁଡ଼ କରାଗଲା। ଆଉ ତାପରେ ଆପଣଙ୍କୁ ପଚାରିଥିଲା ଜଗନ୍ନାଥ ଟେମ୍ପଲ୍ କେଉଁଠି ବିଲ୍ଡ କିଏ କରିଥିଲେ। ତାପରେ 1857 ମସିହାରେ ଯେଉଁଟାକି ବିହାରରେ ହେଇଥିଲା, ମାନେ ରିଭଲ୍ଟଟା ଲିଡ୍ କରିଥିଲେ କିଏ, ବିହାରରେ କିଏ ଲିଡ୍ କରିଥିଲେ। ତାପରେ ଦିଲ୍ଲୀ ସୁଲତାନର ଓମେନ୍ ରୁଲର କିଏ ଥିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ବୁକ୍ ଆଣ୍ଡ ଆୱାର୍ଡ଼ରୁ 2ରୁ 3 କ୍ୱେଶ୍ଚନ୍ ଆସିଥିଲା। କମନୱେଲ୍ଥ ଗେମ୍ର ସବୁ ସିଫ୍ଟରେ କ୍ୱେଶ୍ଚନ୍ ଆସୁଛି, କିଏ କେଉଁଠି ବ୍ରୋଞ୍ଜ ପାଇଛନ୍ତି, କିଏ ସିଲଭର ପାଇଛନ୍ତି, କିଏ ଗୋଲ୍ଡ ପାଇଛନ୍ତି, ଆଉ କେଉଁ ସ୍ପୋର୍ଟସ୍, କେଉଁ ମାନେ କେଉଁ ସ୍ପୋର୍ଟସମ୍ୟାନ୍ ନାଁ ଦେଇଥିବ କି ସେ କେଉଁ ଖେଳ ସହିତ ସମ୍ପୃକ୍ତ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି, ଆପଣମାନେ ଟିକେ ଦେଖିବେ। ଇକୋନୋମିକ୍ସର ମଧ୍ୟ କ୍ୱେଶ୍ଚନ୍ ରହିଥିଲା, ଇକୋନୋମିକ୍ସର କ୍ୱେଶ୍ଚନ୍ ରହୁଥିଲା। ଏବଂ ବ୍ୟାଙ୍କ ଟୁୱାର୍ଡ଼ସ୍ ନେମ୍, ମାନେ କେଉଁ ବ୍ୟାଙ୍କର କ'ଣ ନେମ୍, ମାନେ ଅଦର ନେମ୍ କ'ଣ ରହୁଛି, ସେଇଟା ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ଡ୍ୟାନ୍ସ ପଚାରୁଛି, ମାନେ ଆମର ଯେଉଁଟାକି କ୍ଲାସିକାଲ୍ ଡ୍ୟାନ୍ସ, ଭାରତନାଟ୍ୟମ ହେଉ, ତିଥୁଆନମ ହେଉ, ଏ ଡ୍ୟାନ୍ସ ପଚାରୁଛି। ଏ ଡ୍ୟାନ୍ସ ଟିକେ ଆପଣମାନେ ଦେଖିଦେବେ। ତା ସହିତ ଆପଣଙ୍କ ସାଇନ୍ସରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ମାୟୋପିଆ ଡିଜିଜ୍, ହାଇପର ମାଇପୋମେଟ୍ରୋପିଆ, ତ ସେଇ ଯେଉଁ ଡିଜିଜ୍ ଗୁଡ଼ିକ, ଆପଣଙ୍କ ଆଇର ଯେଉଁ ଡିଜିଜ୍, ସେ ପଚାରୁଛି। ଏବଂ ତାର ଗୋଲ୍ଡର କେମିକାଲ ନେମ୍ ପଚାରିଥିଲା। ଏବଂ ଜୋଗ୍ରାଫିର 2ରୁ 3ଟା କ୍ୱେଶ୍ଚନ୍ ଆସୁଛି। ଏଇ ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ ରହୁଛି ସବୁ। ଟୋଟାଲ୍ ଉପରେ ଆମେ ମୋଟାମୋଟି କହିବାକୁ ଗଲେ କ୍ୱେଶ୍ଚନ୍ ଲେବୁଲ୍ ଠିକ୍ଠାକ୍ ଅଛି। ଇଜି ଟୁ ମଡରେଟ୍ ଆମେ ଟୋଟାଲ୍ ଉପରେ କହିପାରିବା, ଇଜି ଟୁ ମଡରେଟ୍। କିଛି ଆପଣଙ୍କର ସବୁ ଚାପ୍ଟରରେ ମ୍ୟାଥମେଟିକ୍ସରେ କିଛି ମଡରେଟ୍ ରହୁଛି ଏବଂ ରିଜନିଂରେ ମଧ୍ୟ ମଡରେଟ୍ ରହୁଛି, କମ୍ପ୍ୟୁଟରରେ ମଧ୍ୟ ମଡରେଟ୍ ରହୁଛି, ଓଡ଼ିଆ ଇଂଲିଶରେ ଇଜି ରହୁଛି ଠିକ୍ଠାକ୍। ଠିକ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ରହୁଛି। ତ ବହୁତ ଭଲ ଆପଣମାନଙ୍କର ସ୍କୋର୍ ଯଦି 130 ପ୍ଲସ୍, 140 ପାଖାପାଖି ରଖୁଛନ୍ତି, ତ ଗୁଡ୍ ସ୍କୋର୍ କହିପାରିବା। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର ଟୋଟାଲ୍ ଆନାଲିସିସ୍ ଆଜିର ସିଫ୍ଟର। ତ ନିହାତି ଭାବରେ ଭିଡ଼ିଓ ଟିକେ ସମସ୍ତେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଆପଣମାନେ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। ଆଉ ତା ସହିତ ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ମୁଁ ୟାର PDF ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ନହେଲେ ଆପଣମାନେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ସର୍ଚ୍ଚ କରିପାରିବେ, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।